Friend.
Good morning.
Good morning.
ତ ଆଜି ରବିବାର, ତ ଗୁଡୁ ଏଠି, ରୋହନ ଏଠି ଖେଳୁଥିଲା ଏଠି, ତ ଏଠି ଗଡ଼ୁଛି। ଆଉ ଏବେ ଦିନ 11ଟା ହେଇଗଲାଣି, 11ଟା ବାଜିନି, ବାଜିବ 5 ମିନିଟ୍ 10 ମିନିଟ୍ ଅଛି। ଆଉ ରୋହନ ବାପା ଆଜି ମାଛ ଦେଇକି ଯାଇଛନ୍ତି, ତ ମାଛ ଟିକେ ସୋରିଷ ବଟା ଦେଇ କରିବେ ଆଜି। ମାଛ ତରକାରୀ ହେବ ଆଉ ଭାତ ହେବ। ରୋହନ ଖାଇବ ଭାତ, ଡାଲି, ମାଛ ଭଜା। ସେ ମାଛ ସୋରିଷ ବଟା ଖାଇବ ହିଁ ନାହିଁ। ମସଲା ତରକାରୀ ଟିକେ ଖାଇବ, କିନ୍ତୁ ସୋରିଷ ବଟା ଜମା ଖାଇବ ହିଁ ନାହିଁ। ତ ସେଥିପାଇଁ ତା ପାଇଁ ମାଛ ଭଜା, ଡାଲି, ଭାତ। ଖାଇବ ନା ମାଛ? ଖାଇବ ନା ମାଛ? ଖାଇବ ନା? ଖାଇବୁଟି?
ମାଛ ପିଠା।
ମାଛ ପିତା ଲାଗୁଛି। ସେ ଏମିତି ନନଭେଜ୍ ତ ଜମା ଖାଇବାକୁ ଭଲ ପାଉନା। ସେ ଜମା ଭଲ ପାଏନି ଖାଇବାକୁ ନନଭେଜ୍, ତାକୁ ଜମା ଭଲ ନୁହଁ। ଭେଜ୍ ଯେତିକି ଡାଲମା, ଡାଲି ତାକୁ ବହୁତ ପସନ୍ଦ। ତ ଆଜି ଟିକେ ମାଛ ଭଜା, ଭାତ, ଡାଲି ଖୁଆଇବି। ତ ଚାଲନ୍ତୁ ବନେଇବା, ଆଜି ରୋଷେଇ ଆରମ୍ଭ କରିବା। ରୋଷେଇ ମୁଁ ଆରମ୍ଭ କରିନି, ଭାତ ବସେଇଛି ଆଉ ଡାଲିଟା ବସେଇ ଦେଇଛି। ଚାଲନ୍ତୁ, ଭାତ ବସିଛି, ଭାତଟା ଏଠି ରୋହନର ଡାଲି ବସିଛି। ଏଠି ମୁଁ ସବୁ ରେଡ଼ି କରିଦେଇଛି। ଏଠି ମସଲା, ସୋରିଷ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ବାଟି ଦେଇଛି, ପେଷ୍ଟ କରିଦେଇଛି। ଆଉ ଏଠି ମାଛ ମଞ୍ଜି ରୋହନ ପାପା ଆଣିଥିଲେ, ତାକୁ ଟିକେ ବେସନ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି, ହଳଦୀ, ଲୁଣ ସବୁ ରଖିଛି, ତାକୁ ଗୋଳେଇକି ଛଣା ହେବ ଇଏ। ଆଉ ଏଠି ମାଛକୁ ମୁଁ ଲୁଣ ହଳଦୀ ଦେଇକି ସେଇଟା ଇଏ କରିଦେଇଛି, ରଖିଦେଇଛି ଗୋଳେଇକି। ଏଠି ଆଳୁକୁ ବି କାଟିକି ରଖିଦେଇଛି। ତ ଏଇଟା ହେଇଗଲା ପରେ, ଭାତ ଡାଲି ହେଇଗଲା ପରେ ମୁଁ ମାଛ ତରକାରୀ କରିବି। କରିକି ବସେଇ ଦେଇଥିଲି ଗ୍ୟାସ୍ରେ। କରେଇଟା ତାତିଗଲାଣି, ତେଲ ଟିକେ ଦେଇଦେଉଛି। ତେଲ ପକାଇକି ମାଛ ଗୁଡ଼ା ଭାଜିଦେବି। ସୋରିଷ ତେଲରେ ମୁଁ ଆଜି ମାଛ ଭାଜିବି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଭାଜିପାରିବେ। ସୋରିଷ ତେଲରେ ନନଭେଜ୍ କଲେ ଟିକେ, ମାଛ ମାଂସ କଲେ ଟିକେ ଭଲ ଲାଗେ ଖାଇବାକୁ। ତ ଏଠି ମୁଁ ତେଲ ଗରମ କରିଦେଇକି ମାଛ ଗୁଡ଼ା ଭାଜିଦେବି। ତ ଏଠି ମାଛ ପକାଇ ଦେଇଛି। ଏଟାକୁ ମାଛ ଭାଜିବାକୁ ମୋତେ ବହୁତ ଡର ଲାଗେ, ଟିକେ ଛିଟକେ, ସେଥିପାଇଁ ଟିକେ ଡର ଲାଗେ। ଆଉ ମାଛ ମଞ୍ଜି ବି ବହୁତ ସେମିତିଆ ଡର ଲାଗେ ଟିକେ। କିନ୍ତୁ ଆଜି ମାଛ ମଞ୍ଜି ଟିକେ ଆପଣଙ୍କୁ ଦେଖେଇବି ଟିକେ। ବେସନ ପକେଇକି ମୁଁ ବରା କରେ ଯେତେବେଳେ ଭାଜେ, ବରା କରେ। ଆଉ ଏ ମାଛ ବି ସେମିତି। ଦେଖନ୍ତୁ, ମାଛକୁ ଏମିତି ଭାଜିଦେବା ଲୁଣ ପକେଇକି। ଭାଜି ସାରିଲା ପରେ ମୁଁ ରାଇ କରିବି।
I remember when we were staring at photos.
ମାଛ ଭାଜି ସାରିଲିଣି। ଏ ମାଛ ମୁଣ୍ଡଟା ଥିଲା, ତାକୁ ବି ଭାଜି ଦେଇଛି। ତ ସବୁ ମାଛ ମୋର ଭଜା କମ୍ପ୍ଲିଟ୍। ଦେଖନ୍ତୁ, ଏମିତି ସବୁ ମାଛ ଭାଜି ଦେଇଛି, ଟିକେ କଡ଼ା କଡ଼ା କରିକି ଭାଜିଛି। ତାପରେ ମୁଁ ସେମ୍ ତେଲରେ ମୁଁ ଏଠି ଆଳୁକୁ କାଟିଛି, ଯେଉଁ ଆଳୁକୁ ଭାଜିଦେବି। ତରକାରୀ ଫରକାରୀ ତ ଆଳୁ ନ ପକାଇଲେ ଭଲ ହିଁ ଲାଗେନି। ତ ନନଭେଜରେ ଆଳୁ ତ ନିହାତି ଦରକାର। ବେସିକାଲି ମାଛ ତରକାରୀ ତ ଆଳୁ ତ ନିହାତି ଦରକାର। ଚିକେନ୍ ବି ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ମାଛରେ ତ ନିହାତି ଆଳୁ ଆମର ଦରକାର। ଜଣେ ଜଣେ ଚିକେନରେ ଦିଅନ୍ତିନି, ମାନେ ସେମିତି ବିନା ଆଳୁରେ ତରକାରୀ କରନ୍ତି, ଆଉ ସେଇଟା ବି ବହୁତ ଭଲ। କିନ୍ତୁ ମାଛରେ ତ ନିହାତି ତରକାରୀରେ ଆଳୁଟା ନିହାତି ପକାଇବା ଦରକାର। ତ ଏମିତି ଲମ୍ବା ଲମ୍ବା ରାଇରେ ସବୁ ଏମିତି ଲମ୍ବା ଲମ୍ବା କାଟିକି ପକାଇବେ ତ ଭଲ ଲାଗେ ଭାଜିବାକୁ। ତ ହାଲକା ଦେଖନ୍ତୁ, ମୁଁ ଭାଜି ସାରିଲିଣି। ହାଲକା ଭାଜି, ବେଶୀ ବେଶୀ ନାହିଁ, ହାଲକା ଭାଜି ସାରିଲିଣି, କାଢ଼ି ଦେଉଛି ଏବେ। ତାପରେ ମୁଁ ଏଇ ସେମ୍ ତେଲରେ ମୁଁ ବରା ଛାଣିବି, ଯେଉଁ ମାଛ ମଞ୍ଜି ବରା କରିବି। ତ ସେଠି ରଖିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ରଖିଛି, ବେସନ ପକାଇଛି, ଲୁଣ ଟିକେ ପକାଇଛି, କଞ୍ଚା ଲଙ୍କା ଆଉ ପିଆଜ, ରସୁଣ, ତ ସବୁତକ ପକାଇଛି, ରଖିଦେଇଥିଲେ। ମୁଁ ଆକୁ ଭଲସେ ଗୋଳେଇ ଦେଇକି ବରା କରିବି, ମାଛ ମଞ୍ଜି ବରା। ବେସନ ଯେମିତି ହେଲେ ଆପଣ ପକାଇବେ, ନହେଲେ ମଞ୍ଜିଟା ଖାଲି ସେମିତି ତେଲ କରେଇରେ ପକାଇଲେ ଛିଟିକିବ ମୁହଁକୁ। ଯେଉଁ ମଞ୍ଜିର ସେଇଟା ଛିଟକି ଯାଏ ମୁହଁକୁ। ତ ସେଥିପାଇଁ ବେସନଟା ପକାଇଲେ ସେଇଟା ଛିଟକି ନଥାଏ, ଭଲ ମାନେ ଭଲସେ ବରା ଟାଇପ୍ର ହେଇଯାଇଥାଏ, ଭଲ ବି ଲାଗିଥାଏ ଖାଇବାକୁ। ଆଉ ଆପଣମାନେ ଯେମିତି ହେଲେ ବେସନ ପକାଇକି ଛାଣନ୍ତୁ। ବେସନ ନ ପକାଇ ଛାଣିଲେ ବହୁତ ଛିଟକି ଥାଏ ମୁହଁକୁ, ତା ଯେଉଁ ଛିଟକାଟା ଯେଉଁ ଗୋଟେ ଗୋଟେ ମୁହଁରେ ପଡ଼ିଯାଏ। ଆଉ ତ ସେଥିପାଇଁ ବେସନଟା ନିହାତି ପକାଇଲେ କ'ଣ ନା ସେ ମାନେ ବହୁତ କମ୍ ଛିଟକି ଥାଏ, ମାନେ ବେଶୀ ଇଏ ହେଇନଥାଏ, ତ ମାନେ ଚଡ଼ଚଡ଼ି ବି ହେଇନଥାଏ, ବେଶୀ ବି ଫୁଟି ନଥାଏ। ତ ଯେମିତି ହେଲେ ବେସନଟା ପକାଇକି ଆପଣ ଗୋଳେଇକି ତାକୁ ବରା କରନ୍ତୁ। ତ ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି।
ଆଉ ଟିକେ ବେସନ ପକାଇଲି, ଟିକେ ପାଣି ଲାଗୁଥିଲା ପାଣି। ତ ଏବେ ବରା, ମାଛ ମଞ୍ଜି ବରା ସରିଲା ପରେ ମୁଁ ଏଠି ସେଇ ତେଲରେ, ସେମ୍ ତେଲରେ ଅଳ୍ପ ଟିକେ ତେଲ ଦେଇଥିଲି ଆଉ ଟିକେ, ତ ପଞ୍ଚ ଫୁଟଣ ଦେଇଦେଉଛି ତରକାରୀ କରିବା ପାଇଁ। ତ ପଞ୍ଚ ଫୁଟଣ ପକାଇ ଦେଉଛି। ଆପଣମାନେ ଯେମିତି ରାଇ କରିବେ, ତ ଟିକେ ଯେମିତି ହେଲେ ପଞ୍ଚ ଫୁଟଣ ଦେବେ, ଟିକେ ଭଲ ଲାଗିଥାଏ ଆଉ ବହୁତ ବାସ୍ନା ଭଲ ଆସିଥାଏ। ଏଠି ମୁଁ କଟା ରଖିଥିଲି କାଟିକି, କଟା ପିଆଜ ପକାଇ ଦେଉଛି। ପିଆଜକୁ ହାଲକା ଭାଜିଦେବେ। ତ ହାଲକା ଭାଜିଲା ପରେ ଏଠି ମୁଁ ସେ ଯେଉଁ ବଟାକୁ ରଖିଥିଲି, ସୋରିଷ ବଟାକୁ, ତ ସୋରିଷ ବଟା ଏଠି ପକାଇ ଦେଉଛି। ହାଲକା ମାନେ ଅଳ୍ପ ଦେବେ, ବେଶୀ ଦେବେନି, ବେଶୀ ଦେଲେ ପିତା ଲାଗିଥାଏ। ଅଳ୍ପ ସୋରିଷ ବଟା ମୁଁ ଏଠି ଦେଇଦେଉଛି, 2ରୁ 3 ଚାମଚ। ତ ଭଲ ଭାବରେ ଗୋଳେଇ ଦେଉଛି। ତ ଏଥିରେ ମୁଁ ଲୁଣ, ହଳଦୀ ଆଉ ଇଏ ଲଙ୍କା ଗୁଣ୍ଡ ଆଉ ପକାଇକି ଆଉ 2ଟା ଆମ୍ବୁଲ ମଧ୍ୟ ଦେବି ଆ ଦେହରେ, ବହୁତ ଭଲ ଲାଗିଥାଏ। ରାଇରେ ଆମ୍ବୁଲ ଆଉ ଟମାଟୋ ପକାଇଲେ ବହୁତ ଭଲ ଲାଗିଥାଏ। ତ ଏଠି ମୁଁ ପକାଇ ଦେଉଛି।
ରୋଷେଇ ପୁରା କମ୍ପ୍ଲିଟ୍। କେତେ ଖରା ହେଉଛି, ବହୁତ ଗରମ ହେଉଛି। ଏଠି 12ଟା ବାଜିଗଲାଣି, 12ଟା 10 ହେଇଗଲାଣି। ରୋହନ ଏଠି ଖେଳୁଛି। ଏଠି ରୋହନ ଗାଧୋଇ ସାରିଲାଣି, ଖେଳୁଛି, କାର୍ଟୁନ୍ ଦେଖୁଛି। ତ 12ଟା 10 ହେଇଗଲାଣି, ଏବେ ସେ ଖାଇବ। ତା ଡାଲି ବି ବଘାରିନି, ଡାଲିଟା ହେଉଛି ବଘାରି ଦେବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲିବେନି। ଆ ରୋହନ, ରୋହନ, ଏଠିକି ରୋହନ, ରୋହନ, କହିଦେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କହିଦେ।
I like and subscribe.
Like and A powder ଲାଗିଯାଇଛି ଦେଖି। Like and share and subscribe. ତ ରୋହନ କଥା ଟିକେ ଶୁଣନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ରହୁଛି, ତାକୁ ମୁଁ ଖୁଆଇବି ଯାଉଛି। Bye bye.